ନମସ୍କାର, ଜୟ ଜଗନ୍ନାଥ। Welcome back to my channel Silisanta Lifestyle. Good morning everyone. ତ ସକାଳୁ ସକାଳୁ ମୁଁ ଆଜି ରେଡ଼ି ହେଇକି ବାହାରି ପଡ଼ିଥିଲି। ତ ମୋର ରେଡ଼ି ହେବା ସହିତ ମୋତେ ଅଂଶକୁ ରେଡ଼ି କରାଇବାର ଥିଲା। ତ ସବୁ କାମ ସୁପରମ୍ୟାନ୍, ସ୍ପାଇଡ଼ରମ୍ୟାନ୍ ଭଳି ଜଲ୍ଦି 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 କରିବାର ଥିଲା। ତ ଅଂଶୁକୁ ତ ବ୍ରସ୍ କରାଇବାଟା ହେଉଛି ପୁରା କାଠିକର ପାଠ, କାହିଁକିନା ସେ ବ୍ରସ୍ କଲାବେଳେ ବହୁତ ସାରା କାନ୍ଦେ। ଆଉ ଖୁଆଇବାଟା ତ କମ୍ପଲସରି, ଆପଣ ଗପ କହିବେ ନା ଅଂଶୁର ଖାଇବା କି ଖାଇବା ସରିବନି। ତ ତାକୁ ଗପ କହିକି ଖୁଆଇବେ, ସେ ଯେତିକି ସମୟ ଖାଇବେ ଆପଣଙ୍କୁ ସେତିକି ସମୟ ବକର ବକର ହେବାର ଅଛି। ତ ତାପରେ ମୁଁ ଏଠି ଟିକେ ବ୍ରେକଫାଷ୍ଟ କରିଥିଲି ଆଉ ବୋଉଙ୍କ ପାଇଁ ମୋତେ ଖାଇବାକୁ ବନେଇକି ଥୋଇକି ଯିବାର ଥିଲା। ତ ବୋଉଙ୍କ ପାଇଁ ଟିକେ ଜଳଖିଆ ବନେଇକି ଥୋଇ ଦେଇଥିଲି। ତାପରେ ଏଠି ବୋଉ ପକାଇଥିଲେ ମୁରୁଜ ଆଉ ସେ କରୁଥିଲେ ଚଉରା ପୂଜା। ତା ଭିତରେ ଅଂଶୁ ଆସିଗଲା ତା ଦିଦି ପାଖେ ଡ୍ରେସ୍ ପିନ୍ଧିକି ଟିକେ ରେଡ଼ି ହେବା ପାଇଁ। ତାପରେ ମୁଁ ଆସିଗଲି ଏଠି ବ୍ରେକଫାଷ୍ଟ କରିବା ପାଇଁ, କାହିଁକିନା ମୋତେ ଆଜି ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିବାର ଥିଲା। ତ ମୁଁ ଏକଲା ବ୍ରେକଫାଷ୍ଟ କରିନଥିଲି। ତ ଏଠି ଅଂଶୁ ପୁରା ରେଡ଼ି ହେଇକି ହିରୋ ହେଇକି ବାହାରି ପଡ଼ିଲା। ଆଉ ସେ ବଡ଼ ହେବା ସହିତ ଯେତିକି ଦୁଷ୍ଟ ହେଉଛି, ସେତିକି ତା'ର ଷ୍ଟାଇଲଟା ବି ବଢ଼ି ବଢ଼ି ଯାଉଛି। ତାପରେ ଅଂଶୁ ମୁଁ ବାହାରି ଗଲୁ ଯିବା ପାଇଁ। ତ ରୁମ୍ର ଲାଇଟ୍ ବନ୍ଦ କରିବା, ଫ୍ୟାନ୍ ବନ୍ଦ କରିବା, ଏଇଟାକୁ ମୁଁ ମୋର ପୁରା ହ୍ୟାବିଟ୍ରେ ଲଗେଇ ଦେଇଛି, କାରଣ ଆମକୁ ନିଜକୁ ନିଜେ ହିଁ ସଚେତନ ହେବାର ଅଛି। ତ ତା ସହିତ ଆମେ ବାବା, ମୁଁ, ଅଂଶୁ ବାହାରି ପଡ଼ିଲୁ। ଆମକୁ ଗୋଟେ ନୂଆ ଘର ଟିକେ ଆସିବାର ଥିଲା। ତ ସେଠି କିଛି କାମ ହେବାର ଥିଲା, ଯେଉଁଥିପାଇଁକା କି ଆମକୁ ବାବାଙ୍କୁ ମଧ୍ୟ ସକାଳୁ ସକାଳୁ ଆସିବାକୁ ପଡ଼ିଲା। ତ ସେଠି ଆମେ ପହଞ୍ଚି ଯାଇଥିଲୁ ଆଉ ବାବା ସେମାନଙ୍କୁ ସବୁ କାମ କ'ଣ ହେବାର ଥିଲା ସେମାନେ ସବୁ ଜଣାଉଥିଲେ। ତା ଭିତରେ ସେ ସବୁ ଛୋଟ ଛୋଟ କୁକୁର ଛୁଆ ଥିଲେ ଆଉ ଅଂଶୁର ମୋର ତା ସହିତ ଟିକେ ଖେଳୁଥିଲୁ। ଆଉ ମୁଁ ତ ଜାଣିନଥିଲି ସେମାନେ ଥିଲେ ବୋଲି, ତାଙ୍କ ପାଇଁ ବିସ୍କେଟ୍ ଆଣିବା ପାଇଁ ଭୁଲି ଯାଇଥିଲି। ଆଉ ସେମାନେ ବିସ୍କେଟ୍ ଖାଇବା ଲୋଭରେ ଆଗକୁ ଆସିଗଲେ। ମୋତେ ବହୁତ ଖରାପ ଲାଗିଲା ଯେ ମୁଁ ତାଙ୍କ ପାଇଁ କିଛି ଆଣିନି ବୋଲି। ତ ତାଙ୍କୁ ପ୍ରତିଶ୍ରୁତି ଦେଇକି ଆସିଲି ତାଙ୍କ ପାଇଁ କିଛି ନା କିଛି ଆଣିବି। ତାପରେ ଆମେ ଆସିକି ପହଞ୍ଚିଗଲୁ ଘରେ। ଘରେ ପହଞ୍ଚୁ ପହଞ୍ଚୁ ଦେଖା ହେଇଗଲେ ସୋନି ଦିଦି। ଆଉ ସୋନି ଦିଦି ପାଖେ ଅଂଶୁ ଟିକେ ଗେଲ ହେଇଯାଇଥିଲା। ସୋନି ଦିଦିକୁ ଦେଖା ନ କଲେ ଆପଣ ଏଣ୍ଟ୍ରି କରିପାରିବେନି। ତ ତାଙ୍କୁ ଦେଖା କରିକି ଆମେ ଉପରକୁ ଗଲୁ। ତ ନେକ୍ସଟ ପାର୍ଟରେ କ'ଣ ହେଲା ଆପଣ ଜାଣିବେ। ରହୁଛି, ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଦିନକୁ ଦିନ ଆପଣ ମାନଙ୍କ ଭାଉ ଟିକେ ଅଧିକ।